ଏଇ ସେ ପୁଣ୍ୟତୋୟା ଗଙ୍ଗା, ତୁମ ପୂର୍ବପୁରୁଷ ରାଜା ଭଗୀରଥୀଙ୍କର ଅମର କୀର୍ତ୍ତି। ପତିତ ପାବନୀ ଜାହ୍ନବୀକୁ ପ୍ରଣାମ କର ବାବା।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ବାବା ରାମ, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ନାବିକ ଯେ ଅପର ପାର୍ଶ୍ୱରେ ରହିଲା, ଆମେ କିପରି ଭାବରେ ଗଙ୍ଗା ପାର ହେବା ବାବା?
ବ୍ରହ୍ମର୍ଷି, ଆପଣ ନିଶ୍ଚିନ୍ତରେ ରୁହନ୍ତୁ ବ୍ରହ୍ମର୍ଷି, ମୁଁ ନାବିକକୁ ଡାକି ଦେଉଛି। ଗଙ୍ଗାକୂଳେ ଶ୍ରୀରାମ ପ୍ରବେଶ ହେଲେ। ବିନୟୀ ଭାବେ ନାବିକକୁ ଡାକିଲେ ରେ, ଆରେ ଥିବ। ବିଦେହ ଯିବୁ ଆମ୍ଭେ, ବିଦେହ ଯିବୁ ଆମ୍ଭେ, ହୁଏ ଉଛୁରରେ ଆରେ ବ୍ରହ୍ମର୍ଷି, ଯେତେ ଡାକିଲେ ବି ଶୁଣୁନାହାନ୍ତି ନାବିକ। ଆପଣ ଥରେ ଚେଷ୍ଟା କରନ୍ତୁ ବ୍ରହ୍ମର୍ଷି।
ତେବେ ଠିକ ଅଛି ବାବା, ମୁଁ ଥରେ ଡାକୁଛି, ଦେଖିବା। ଆରେ ଧୀବର, ଏ ପାଖକୁ ନାବ ଆଣ, ଆମେ ବିଦେହକୁ ଗମନ କରିବୁ।
ଯାଇପାରିବୁ ନାହିଁ ବାବୁ। ଦଦରାନା ନାବରେ ପାଣି ଗଳୁଛି।
ଏ ଦେଖ ହୋ, ଏ ମଝି ନଦୀରେ ପାଣି ପଶୁନାହିଁ, ଅଥଚ କୂଳକୁ ଆଣିଲେ ପାଣି ପଶିବ। ବାବା ରାମ, ଟିକେ ଆଉ ଥରେ ଡାକ ବାବା, ଟିକେ ଭଲ ଭାବରେ ଡାକ, ଡାକିଲେ ବାବା।
ବଧିର ହୋଇଲୁ କି ଆରେ ଧୀବର? ଗଙ୍ଗା ନଦୀକୁ ଟିକେ, ଗଙ୍ଗା ନଦୀକୁ ଟିକେ କରିଦେ ପାରରେ ଆରେ ଧୀବର। ଉଚିତ ମୂଲ୍ୟ ନେଇ କରିବୁ ପାରରେ ଆରେ
ଯାଉଛି ଯାଉଛି ବାବୁ।
ବଧିର ନୁହୋଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବହା। ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାଇକା ହେଲେ ବୁଡ଼ିବ ଭେଳା ବୃଦ୍ଧି ମୋ।
ବଢ଼ାଇ ଦେଲେ ପୟର ଭାବ ଗାହି ରଘୁବୀର।
ପୟର ଧ୍ୟାନିତ କରି ଦଶନେ ପୋତେ।
ବ୍ରହ୍ମାରେ ଧୌତ ପାଦ ନୋହିଛି ମନେ ବିଷାଦ, ନ ପାଇ ଚରଣାମୃତ ପାନ କୋଇଛି
ବିଜ୍ଞାନ କର୍ତ୍ତା ଧୋଇଲା ସେ ପତେ ପାପାବନ ଆମର ହେଲା।
ଏଥର ମୋ ନାବ ଉପରେ ବିରାଜମାନ କରନ୍ତୁ ମହାପ୍ରଭୁ।
ରାମ ଲକ୍ଷ୍ମଣ ମୁନି ଯେ ନାବରେ ବସିଲେ, ଧୀରେ ଧୀରେ କୈବର୍ତ୍ତ ନାବ ମାରିଲେ। କେଉଁ ପାଦ ସେବିବାକୁ ବ୍ରହ୍ମା ବିଷ୍ଣୁ ହର, ଯୋଗା ଯୋଗା ଦେତେ ଗଲା ହୋଇଲା ସାକାର। ସେହି ପ୍ରଭୁଙ୍କ ଦର୍ଶନ ଲାଭ ଧୀବର, ଦେଖା ହୋଇଲା ଦୋଳେ ନକଲେ ସଦରା। ଚାହୁଁ ଚାହୁଁ ନାବ ଗୋଟେ କୂଳରେ ଲାଗିଲା, ସେ ପ୍ରଭୁଙ୍କୁ ଧ୍ୟାଇ ଗୀତେ ଅନଙ୍ଗ ଭରିଲା।
ତେବେ ଆସ ବାବା, ବିଦେହକୁ କରିବା।
ହେ ରୁହ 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 ରୁହ, ହୋ ବାବାଜୀ ହୋ, ତମେ ଭାରି ଭଲ ଲୋକ। ଆମେ ଆମ ଟଙ୍କାରେ ତମକୁ ପାର କଲୁ, ଆମ ଦକ୍ଷିଣା ନ ଦେଇ ତମେ ଫେରି ଯାଉଛ। ଆମ ଦକ୍ଷିଣା ଦିଅ, ଦକ୍ଷିଣା, ଆମ କଉଡ଼ି ଦିଅ।
ହେ ଧୀବର, ଆମ୍ଭେ ତ ଋଷି ବିଶ୍ୱାମିତ୍ରଙ୍କ ଜାଗ ରଖିବା ପାଇଁ ଏ ବନକୁ ଆସିଥିଲୁ, କଉଡ଼ି ବା କେଉଁଠୁ ଆଣିବୁ?
କଣ ହେଲା?
ତୁମେ ଏଇ ଟିକିଏ ପୂର୍ବରୁ କହୁଥିଲ ନା କିପରି ମୋର ପାଦ ଲାଗି ପାଷାଣଟି ନାରୀ ହୋଇଗଲା? ତେବେ ଦେଖ, ମୋ କରର ସ୍ପର୍ଶ ମାତ୍ରେ ତୁମର ଏଇ ଦଦର ନାଟି କଣ ହେଉଛି।
ଦେଖି। ଚାହୁଁ ଚାହୁଁ ଏ ଦଦରା ନାଁଟା ସୁନା ପାଲଟି ଗଲା। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କ କରୁଣା। ସାତ ଜନ୍ମ ପର୍ଯ୍ୟନ୍ତ ଫେରିଲା ମୋ ଦୁଃଖ। ଆପଣ ଧନ୍ୟ ପ୍ରଭୁ, ଆପଣ ମହାନ। ଆରେ ହେ ନଛିଆ ଭାଇ,
ସନାଇ ଭାଇ,
ଏଇ ସବୁ ଯାକ ସୁନା ମୁଁ ନେବି।
ଏଇ ସବୁ ଯାକ ସୁନା ମୋର।
ତୁ ଏ ସୁନା ନବୁ? ତୁ ଏ ସୁନା ନେଇ କରିବୁ କଣ?
ଗୋଟେ ଗାଈ ଫାର୍ମ କରିବି।
କୋଉ ଫାର୍ମ କରିବୁ?
ଜର୍ସି ଗାଈ ଫାର୍ମ।
ଜର୍ସି ଗାଈ ଫାର୍ମ କରିବୁ? ଆଉ ମୁଁ କଣ କରିବି ଶୁଣୁ।
କଣ କରିବୁ?
ମୁଁ ଚାଳ ଉପରେ ଛାତ କରିବି, ଛାତ ଉପରେ ଆଜବେଷ୍ଟ କରିବି, ଆଜବେଷ୍ଟ ଉପରେ ଟିଣ କରିବି, ଟିଣ ଉପରେ ଫେରେ ଛଣ କରିବି। ଏମିତି 15 ମହଲା ବିଲ୍ଡିଂ କରିବି।
ହଉ, ଯାହା କରିବା କଥା କରିବା। ବାଟରେ ସବୁ ଭାଗ ବାଣ୍ଟିକି ଅଧା ଅଧା ନେଇକି।
ସମାନ ଦି ଭାଗେ ହବ, ତୋର ଭାଗେ ମୋର ଭାଗେ।